ଓଡ଼ିଶାର ଦଣ୍ଡଯାତ୍ରାର ଆରାଧ୍ୟ ଦେବତା କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ବ୍ରହ୍ମା, ଶିବ, ବିଷ୍ଣୁ ଏବଂ ଇନ୍ଦ୍ର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଶିବ। ସାଇମନ କମିଶନ କେବେ ନିଯୁକ୍ତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 1925 ମସିହା, 1926 ମସିହା, 1927 ମସିହା ଏବଂ 1928 ମସିହା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 1927 ମସିହା। ଭାରତର ସ୍ୱାଧୀନତା ପରେ କେବେ ପ୍ରଥମେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି 25 ଜୁନ 1975, 25 ଜୁଲାଇ 1978, 21 ମେ 1972 ଏବଂ 15 ଅଗଷ୍ଟ 1980। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 25 ଜୁନ 1975। ପ୍ରାକୃତିକ ଗଠନ ଦୃଷ୍ଟିରୁ ଭାରତର ଭୂଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଅପସନ୍ ଗୁଡ଼ିକ ହେଉଛି 2, 3, 5 ଏବଂ 4। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି 4। ଭାରତର ମୋଟ ଲୋକସଭା ଆସନ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 500, 525, 545 ଏବଂ 550। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 545। ହୁଣ୍ଡୁ ଜଳପ୍ରପାତର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 74 ମିଟର, 90 ମିଟର, 41 ମିଟର ଏବଂ 80 ମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 74 ମିଟର। ନାଗାବଳୀ ନଦୀର ଦୈର୍ଘ୍ୟ କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 221 କିଲୋମିଟର, 177 କିଲୋମିଟର, 217 କିଲୋମିଟର ଏବଂ 146 କିଲୋମିଟର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 217 କିଲୋମିଟର। ଘାନ ପକ୍ଷୀ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଭରତପୁର ରାଜସ୍ଥାନ, କୋଟା ରାଜସ୍ଥାନ, ବେଲାରୀ କର୍ଣ୍ଣାଟକ ଏବଂ ହଜାରିବାଗ ବିହାର। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭରତପୁର ରାଜସ୍ଥାନ। ଭାରତର ପ୍ରଥମ ଇଂଲିଶ ଚ୍ୟାନେଲ ଅତିକ୍ରମ କରିଥିବା ବ୍ୟକ୍ତି କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ, ମିହିର ସେନ, ବିଶ୍ୱନାଥ ଆନନ୍ଦ ଏବଂ ଲାଲ ବାହାଦୁର ଶାସ୍ତ୍ରୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମିହିର ସେନ। ଭାରତର ସର୍ବାଧିକ ସାକ୍ଷରଯୁକ୍ତ ରାଜ୍ୟର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ ଏବଂ କେରଳ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି କେରଳ। ଆନ୍ନା ନାମରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ବିଜୁ ପଟ୍ଟନାୟକ, CN Annadurai, ଟି ପ୍ରକାଶମ ଏବଂ ଦାଦାଭାଇ ନାରୋଜୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି CN Annadurai. ସଡ଼କ ପଥରେ ବ୍ୟବହୃତ ସବୁଜ ରଙ୍ଗ କ'ଣ ସୂଚିତ କରେ? ଏହାର ଅପସନ୍ ଗୁଡ଼ିକ ହେଉଛି ଜାତୀୟ ରାଜପଥ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଭୁକ୍ତ ପଥ, ରାଜ୍ୟ ରାଜପଥ ଏବଂ ଜିଲ୍ଲା ପ୍ରଶାସନ ଅଧୀନ ସଡ଼କ ପଥ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ରାଜ୍ୟ ରାଜପଥ। ଇସଲାମ ଧର୍ମର ସଂସ୍ଥାପକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ପ୍ରୋଫେଟ ମହମ୍ମଦ, ସିଦ୍ଦିକ ଅଲି ଖାନ, ମହମ୍ମଦ ଘୋରୀ ଏବଂ ମହମ୍ମଦ ଅଲି ଜିନ୍ନା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ପ୍ରୋଫେଟ ମହମ୍ମଦ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.